2008 ବ୍ୟାଚ୍ର ଆମର ଗୋଟେ ଅଲିଭା ଗୃପ ଏଇଟା, ମାନେ କେବେ ଭୁଲିବୁନି ଆମେ। ଆମମାନଙ୍କ ଭିତରେ ଏତେ ଆଟାଚମେଣ୍ଟ ଅଛି।
କଣ ପିଇବୁ, କଣ ପିଇବୁ କହ?
ବେଲପଣା, ମୁଁ ବେଲପଣା ପିଇବି।
ଥଣ୍ଡା ଟିକେ ପିଉନୁ।
ନା।
କହିଲେ ଆଖିରେ ଲୁହ ଆସିଯାଉଛି। ସେ ସ୍ମୃତି କି ମାନେ ଆଜି ମନେ ପକେଇ ବହୁତ ଦୁଃଖ ବି ଲାଗୁଛି।
ମୁଁ ପୁରା ଏତେ ସୁନ୍ଦର ପାଇବି ଆଉ ମୋତେ ଏତେ ଖୁସି ଲାଗୁଛି।
ବିପ୍ଳବକୁ ଅନୁରୋଧ କରିବି, ସେ ତାଙ୍କର ବିପ୍ଳବ।
ଅନନ୍ତ କୋଟି ପ୍ରଣାମ ଆଉ ଉପସ୍ଥିତ ମୋର
ମୁଁ ଏତେ ଯେ ଖୁସି, ମୁଁ କିଛି କହିପାରୁନି।
ଆମେ କହିଛୁ ଯେ
ବୁଝାଏ। ଘରେ ତ ସମସ୍ତଙ୍କର ସୁଖ ଦୁଃଖ ସବୁବେଳେ ଲାଗି ରହିଛି, କିନ୍ତୁ ଆଜି ଗୋଟିଏ ଦିନ ମୁଁ ବୋଧେ 9ଟାରୁ ଆସିକି ପହଞ୍ଚିଛି, ମାନେ ଏଇ 2-3 ଘଣ୍ଟାର ଏତେ ଯେତିକି ଷ୍ଟ୍ରେସ୍ ଲାଇଫର ମତେ ଲାଗୁଛି ଦୀର୍ଘ
ଏବେ ଖାଉଛନ୍ତି ଭାଉଜ। ଏଇ ଲୋଚନା, ସେଠୁ ପଇସା କାଢିକି ଦିଏ ଥଣ୍ଡା। ଖାଇଲୁ କଣ? ଏଇ ତ ଏଇ ହେ ଲସ୍ ଏଟା। ଉଠିଲ ଟିକେ। ଘର ସେଟା ତୋରି ପାଇଁ ଆଇଛି, ତୋରି ଦେଲେ ମୁଁ ବେଲପଣା ଦେଲେ ବାଜ୍ୟ ଜିନିଷ ପିଇବୁନି।
କଣ ପିଇବୁ, କଣ ପିଇବୁ କହ?
ବେଲପଣା, ମୁଁ ବେଲପଣା ପିଇବି।
ଥଣ୍ଡା ଟିକେ ପିଉନୁ।
ନାଇଁ, ମୁଁ ଥଣ୍ଡା ପିଇବିନି, ଭଲ ଲାଗୁନି।
ଯାଉଛି। କଣଟା ନା ମୁଁ ପିଇବି।
ତୁ ତ ଦେବା ପାଟି, ଆଉ କିଏ ଦେବା ପାଟି କହିଲି? କେତେ ଦବା ବାଣିକି। ହଁ, ଏଇଠି ରଖିଦେ। କାଇଁ କହିଦେ।
ତୁ ଧରିକି ଛିଡ଼ା ହଉନୁ। ଏବେ ଆସିଲୁ। ପୂର୍ଣ୍ଣିମା, ତୋର କଣ ଏତେ ଲେଟ୍? ଜଲ୍ଦି ଜଲ୍ଦି ଆଇଲେ କଣ କହିଲ, ଗପ ସପରେ ଆଉ ଗରମ ଲାଗିବ। ମୋ ପୁଅ ହେଇବା, ମୋ ପୁଅ, ମୋ ଝିଅ ହେଇଆ ସେଇଠି। ହଁ, ସମସ୍ତେ ଦେବେ, ସମସ୍ତେ ଦୁଆଳିଆ ଅଛନ୍ତି। ଖା ଖା।
ମମତା ଦି, ମମତା, ମମତା ନେ।
ନିଅ ନିଅ।
ମମତା।
ଭୁଲିଗଲା ପଛପଟୁ।
ବାସୁ ଆସିଲି କଣ?
ଏତେ ଲେଟ୍।
ସବୁ ପିଲାମାନଙ୍କୁ ଅନୁରୋଧ କରି କହୁଛି, ଯିଏ ପାଉଚ ପାଣି ପିଉଛ, ଗ୍ଲାସରେ ଥଣ୍ଡା ପାଣି ପିଉଛ ଓ ପ୍ଲେଟ ଆଡ଼େ ସାଡ଼େ ପକାଇ ଗୋଟେ।
ଇଏ ହଉଛି ଆମ ଖାସ କରି ଝୁମୁରି। ନା ଟିକେ କହିଲୁ।
ସମ୍ମାନିତ କରିବା ସହିତ ସ୍ୱାଗତ ଜଣେଇବୁ।
ସେ ଫ୍ୟାନ୍ କତିରେ ଯୋଉଟା ଅଛି ନିଏ।
ତାଙ୍କ ଡାହାଣ ପଟେ ଅଛନ୍ତି ରଞ୍ଜିତା ମ୍ୟାଡାମ ଅଛନ୍ତି। ତାଙ୍କ ଡାହାଣ ପଟେ ଆମର ମ୍ୟାଡାମ ବସିଛନ୍ତି, ସାଗରିକା ଧଳ ମ୍ୟାଡାମ ବସିଛନ୍ତି। ନୀଳିମା ମ୍ୟାଡାମ ଏଠି ଉପସ୍ଥିତ ଅଛନ୍ତି। ଆମର ମ୍ୟାଥର ସାରଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀ ଦେଇ ସମ୍ମାନିତ କରୁଛନ୍ତି ସୂର୍ଯ୍ୟକାନ୍ତ ଖୁଣ୍ଟିଆ। ତାଙ୍କ ଡାହାଣରେ ଅଛନ୍ତି ଧୀରେନ୍ଦ୍ର କୁମାରୀ ପଲାଇ ସାର୍। ଧୀର ସାରଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀ ଦେଇକି ସମ୍ମାନିତ କରାଯାଉଛି। ତାଙ୍କ ଡାହାଣ ପଟେ ଅଛନ୍ତି ଜାନକୀ ମାଷ୍ଟର ଅଛନ୍ତି। ତାଙ୍କ ଡାହାଣ ପଟେ ଅଛନ୍ତି ଆମର ପୂର୍ବତନ ସାର୍ ବଂଶୀଧର ସାର୍ ଅଛନ୍ତି। ତାଙ୍କୁ ସାରଙ୍କୁ ଉତ୍ତରୀ ଆଉ ଅଛନ୍ତି। ତେଣୁ ଆଜି ନିହାତି ଗୋଟେ ଖୁସିର ଦିନ ସମସ୍ତଙ୍କ ପାଇଁ। ସେଇ ପରିପ୍ରେକ୍ଷୀରେ ଆଜି ସେ ଆମେ ଏଠି ଏକାଠି ହେଇଛେ, ସଂଗଠିତ ହେଇଛେ ଯେ ଆଜିର ଏଇ ପବିତ୍ର ଦିନକୁ ଆମେ ଉପଭୋଗ କରିବା ଆଉ ପୁରୁଣା ସ୍ମୃତି ଯାହା ଆମେ ପାଠ ପଢ଼ିଲା ବେଳେ ସ୍କୁଲର ଥିଲା, ତା ବିଷୟରେ ଆଲୋଚନା କରିବା। ସେଇ ସମୟ ସୀମା ମଧ୍ୟରେ ଯାହା ଆମେ ପାଠ ପଢ଼ିଛେ, ଯେଉଁ ସମୟଟା ବିତେଇଛେ, ସେଇ ସ୍ମୃତି, ସେଇ ମାନେ ମେମୋରିକୁ, ଓଲ୍ଡ ମେମୋରିକି ମନେ ପକେଇ ଆଜି ଏଇଠି ଆମେ ନିଜେ ନିଜେ କିଛି କିଛି ସେୟାର କରିବା, ତା ସହିତ କିଛି ଆଲୋଚନା କରିବା। ଆଉ ତା ଭିତରେ ବି ଅଛି ସାର୍ମାନଙ୍କ ଆଶୀର୍ବାଦ ଅଛି, ସାର୍ ମ୍ୟାଡ଼ାମ ମାନଙ୍କର, ଯେମିତିକି ସାର୍ମାନଙ୍କର ବିଧା, ବେତମାଡ଼, ଚିମୁଡ଼ା, ତେଣୁ ବହୁତ କିଛି ବହୁତ କିଛି ମୂଲ୍ୟବାନ ଜିନିଷ ଅଛି ଯେଉଁଟାକି ଆମ ପାଇଁ ଆଶୀର୍ବାଦର। ତେଣୁ ବର୍ତ୍ତମାନ ଆମର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନେ ତାଙ୍କର ନିଜ ନିଜର ଅନୁଭୂତି ଆଉ ପୁରୁଣା ସ୍ମୃତିକୁ ଏଇ ଜାଗାରେ ଦୋହରାଇବେ, ଆଲୋଚନା କରିବେ। ତେଣୁ ବର୍ତ୍ତମାନ ମୋ ବାଁ ପଟେ ଯେଉଁ ସାଙ୍ଗ ଅଛି ସ୍ମିତା, ମୁଁ ସ୍ମିତାକୁ ଅନୁରୋଧ କରିବି ସେ ତାର ବକ୍ତବ୍ୟ ଦୁଇ ପଦରେ ରଖିବ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ 15 ଜଣ ପିଲା ସେ ଗ୍ରୁପରେ ଥିଲେ। ଦିନେ ଯାଉ ଯାଉ ଏମିତି ଶିବ ମୋର ବାଟରେ ଦେଖା ହେଇଗଲା। ମୁଁ କହିଲି, ଆରେ ସବୁ ପିଲା କରୁଛନ୍ତି ବ୍ୟାଚ୍ ଫିଷ୍ଟ, ଆମର କାହିଁ ଶିକ୍ଷକମାନଙ୍କୁ ଡାକି ଆମେ ଗୋଟେ କଲେ ହୁଅନ୍ତାନି? ତାପରେ ଯାଉ ଦୀର୍ଘ 2 ମାସ ବ୍ୟବଧାନ ପରେ ଆଜି ସକ୍ସେସଫୁଲ ହେଇଛି ଆମର ଏଇ ବନ୍ଧୁ ମିଳନ ଉତ୍ସବ। ବହୁତ ଖୁସି ଲାଗୁଛି। ଶିକ୍ଷକମାନଙ୍କ ପାଇଁ କଣ କହିବି ଆଉ କିଛି ଜାଣିପାରୁନି। ଆମେ ଆଜି ଯୋଉମାନେ ବି ଯୋଉ ପୋଜିସନରେ ଏଠି ଅଛୁ, ସମସ୍ତେ କେବଳ ଆମର ଏଇ ସାର୍ ମାନଙ୍କ ପାଇଁ, କଳ୍ପନା ମ୍ୟାଡାମ, ନୀଳିମା ମ୍ୟାଡାମ, ସାଗରିକା।
ମ୍ୟାଡାମ, ମାୟାଧର ସାର୍, ଧୀର ସାର୍, ବଇଁଶୀ ସାର୍ ଆଉ ମୋର ପ୍ରିୟ ଅକ୍ଷୟ ଭାଇ। ଅକ୍ଷୟ ମୋ ପାଇଁ ବହୁତ ଅଛି। ସଞ୍ଜୟ ସାର୍ ଆମ ଗଣରେ ଆସି ଏବେ ପହଞ୍ଚିଛନ୍ତି। ଫୁଲତୋଡ଼ା ଉତ୍ତରୀୟ ଦେଇକି ସାର୍ଙ୍କୁ ଆମେ welcome କରୁଛୁ ଆମର ବନ୍ଧୁ ମିଳନ ଉତ୍ସବକୁ। ବନ୍ଧୁ କହିଲେ ପ୍ରଥମେ କାହାକୁ ବୁଝାଏ? ଘରେ ତ ସମସ୍ତଙ୍କର ସୁଖ ଦୁଃଖ ସବୁବେଳେ ଲାଗି ରହିଛି, କିନ୍ତୁ ଆଜି ଗୋଟିଏ ଦିନ ମୁଁ ବୋଧେ 9ଟାରୁ ଆସିକି ପହଞ୍ଚିଛି, ମାନେ ଏଇ 2-3 ଘଣ୍ଟାର ଏତେ ଯେତିକି ଷ୍ଟ୍ରେସ୍ ଲାଇଫର ମତେ ଲାଗୁଛି ଦୀର୍ଘ ମାନେ ଏମିତି ହବା କଥା। ଆକ୍ଚୁଆଲି ପ୍ରତିବର୍ଷ ଗୋଟେ ଗୋଟେ ହବା କଥା। ବନ୍ଧୁଠୁ ବଡ ଜିନିଷ ଆଉ କିଛି ନାହିଁ। ବଡ ସାନ, ଧନୀ ଗରିବ ସମସ୍ତେ ସମାନ ସାଙ୍ଗମାନଙ୍କ ଆଗରେ। ଭାରି ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି ଆଉ ଟିଚର୍ସ ମାନଙ୍କୁ ଦେଖିକି। ଆଜି ବହୁତ ପୁରୁଣା ସ୍ମୃତି ପୁରା ଫ୍ରେଶ ହେଇଯାଇଛି ଲାଗୁଛି। ମାୟାଧର ସାର୍ଙ୍କ ମାଡ଼, ବଇଁଶୀ ସାର୍ ଆମକୁ ବହୁତ ପିଟିଛନ୍ତି ସାଇନ୍ସରେ, ଯୋଉଥିପାଇଁ ଆମେ ଭଲ କରିଛୁ। କଳ୍ପନା ମ୍ୟାଡାମ ଆମର ଓଡ଼ିଆ ଟିଚର ଥିଲେ। ବହୁତ ଡରି ଡରି ମିଛରେ ଲୁଚି ଲୁଚି ଆମେ ପାଣି ପିଇବାକୁ ଯାଉ ତାଙ୍କ କ୍ଲାସରେ। ମାନେ କହିଲେ ଆଖିରେ ଲୁହ ଆସିଯାଉଛି। ସେ ସ୍ମୃତି କି ମାନେ ଆଜି ମନେ ପକେଇ ବହୁତ ଦୁଃଖ ବି ଲାଗୁଛି। 2008 ବ୍ୟାଚର ଆମର ଗୋଟେ ଅଲିଭା ଗୃପ ଏଇଟା, ମାନେ କେବେ ଭୁଲିବୁନି ଆମେ। ଆମମାନଙ୍କ ଭିତରେ ଏତେ ଆଟାଚମେଣ୍ଟ ଅଛି, କେହି ଆମେ ଫିଲ୍ କରୁନା। ପୁଅ ଝିଅ ସାଙ୍ଗସାଥି ସମସ୍ତେ ଆସି ବହୁତ ମସ୍ତି କରୁଛନ୍ତି। ଭଲ ଲାଗିଲା ସମସ୍ତଙ୍କୁ ଆଜି ପାଖରେ ପାଇକି। ମୁଁ ଏବେ ଆଉ କାହାକୁ କହିବି, ଆମ ବ୍ୟାଚର କିଏ କହିବା ପାଇଁ ଚାହିଁବେ ତାଙ୍କର ଦୀପଦ ସ୍ମୃତି? ପିଙ୍କି କି ଅନୁରୋଧ କରିବି, ପିଙ୍କି ଆସିକି ଦୀପଦ କହିକି ଯା। ପିଙ୍କି ମତେ କହିଲା, କଳ୍ପନା ମ୍ୟାଡାମ ଅଛନ୍ତି, ମତେ ଜମା ଡାକିବୁନି।
ଟାଇଟଲ ଚେଞ୍ଜ ହେଇଯାଇଛି।
ନମସ୍କାର ମୋର ପ୍ରିୟ ଗୁରୁଜୀ ଆଉ ଗୁରୁମା। ଆଉ ମୁଁ ଆଉ କ'ଣ କହିବି, ମୋ ସାଙ୍ଗ ତ ସବୁ କହିଲା। ଆଉ ଆମେ ସବୁ ଏକାଠି ହେଇକି ଆମକୁ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି?
ଠାରୁ ସବୁ ଇଏ କରୁଛି ମାୟାଧର ସାର୍, ବଇଁଶୀ ସାର୍।
ଉପସ୍ଥିତ ଥିବା ହେଡ଼ମାଷ୍ଟରଙ୍କୁ ମୋ ତରଫରୁ ପର୍ସନାଲି ଏଇଠି ମୁଁ ନମସ୍କାର କରୁଛି। ଏଠାର ଏଥିସହିତ ଉପସ୍ଥିତ ଥିବା ମୋର ସବୁ କ୍ଲୋଜ୍ ଫ୍ରେଣ୍ଡ ବି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ମୁଁ ଏଠି welcome କରୁଛି। ଆଜି ଆମେ ଏଇ ଯେଉଁ ପ୍ରୋଗ୍ରାମ କରୁଛେ, ଏ ପ୍ରୋଗ୍ରାମ ପାଇଁ ଆମେ ପାଖାପାଖି 2 ମାସ ପୂର୍ବରୁ ଆମେ ପ୍ଲାନିଂ କରୁଥିଲୁ, କିନ୍ତୁ ଜାନୁଆରୀ ମାସରେ ଗୋଟେ ଇନସିଡେଣ୍ଟ ଘଟିବାରୁ ଆମେ ଏଟାକୁ ଆୟୋଜନ କରିପାରିନଥିଲୁ। ଯାହା ହଉ, ଆଜି ମୁଁ ବହୁତ ଖୁସି, ଏଭଳି ଦିନରେ ଆମେ ଆଜି ଏ ପ୍ରୋଗ୍ରାମକୁ ଗ୍ରାଣ୍ଡ ସକ୍ସେସ୍ କରିପାରିଛେ। ଏଥିପାଇଁ ମୋ ସମସ୍ତ ଫ୍ରେଣ୍ଡମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ତେଣୁକରି ମୁଁ ଏଠି କହିବାକୁ ଚାହୁଁଛି, ଆଜି ଆମେ ଯେଉଁ ଜିନିଷଟା ଆମେ ଆଜି ପ୍ରୋଗ୍ରାମ କରୁଛେ ସାର୍ମାନଙ୍କୁ ନେଇକି, ଆମ ପିଲା ସାଙ୍ଗ ପିଲାମାନଙ୍କୁ ନେଇକି, ଆମେ ଏଇ ଜିନିଷଟାକୁ ବହୁତ ଦିନରୁ ଆମେ ପ୍ଲାନିଂ କରୁଥିଲୁ, କିନ୍ତୁ ତାକୁ ଟିକେ ଟାଇମ୍ ଅଭାବ ହେଉଥିଲା, ଆମେ କରିପାରୁନଥିଲୁ। ଏବେ ବି ଆମେ ପ୍ଲାନିଂ କରୁଛୁ, ପ୍ରତି ବର୍ଷ ବି ଆମେ ଏ ପ୍ରୋଗ୍ରାମ କରିବା ପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆଉ ସମସ୍ତଙ୍କର ସହଯୋଗ ମୁଁ ଆଶା କରୁଛି। ତ ଏଇ ଆଜି ଭଳି ଦିନରେ ଆମେ ପୂର୍ବତନ ସାର୍ମାନଙ୍କ ଯେଉଁ ଜିନିଷଟା ଆମେ ମନେ ପକାଇବାକୁ ଚାହୁଁଛେ, ତ ଏଇଟା ଆମର ଆଜି ଭଳି ଦିନରେ ଗୋଟେ ସ୍ମୃତି ହୋଇ ରହିବ। ତ ଆଗରୁ ଆମେ ଯେଉଁ ସ୍କୁଲରେ ପଢ଼ିଲା ବେଳେ ସାର୍ମାନଙ୍କର ଯେଉଁ ଗାଳି ଆଉ ସଞ୍ଜୟ ସାର୍ଙ୍କର ଯେଉଁ ନିଲ୍ ଡାଉନ୍ ବି ଆମେ।
ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ହୃଦୟରୁ ଅନନ୍ତ କୋଟି ଅନନ୍ତ କୋଟି ପ୍ରଣାମ। ଆଉ ଉପସ୍ଥିତ ମୋର ସାଙ୍ଗସାଥି ବୃନ୍ଦ, ଆଜିର ଯେଉଁ ଗୋଟେ ଉତ୍ସବ ଏଠି ଆୟୋଜନ କରାଯାଇଛି, ଆମର ପୂର୍ବତନ ଛାତ୍ରଛାତ୍ରୀ ଆମ ବନ୍ଧୁମାନଙ୍କ ବନ୍ଧୁ ମିଳନ ଏଠି କରାଯାଇଛି। ଏଥିରେ ପ୍ରଥମ ଯେଉଁ ଲକ୍ଷ୍ୟ ଥିଲା ଯେ କି ଆମେମାନଙ୍କର ଏଠି ସ୍କୁଲରେ ପୁରୁଣା ସ୍ମୃତି ଆମେ ସବୁ ଘଟେଇ ଯାଇଛୁ। ଥିଲେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଥିଲେ, ସେମାନଙ୍କ ସହିତ ଟିକେ ଆମେ ଦୂରତ୍ୱ ହେଇଯାଇଛି, ଯେହେତୁ ଆମେ ଏବେ ସମସ୍ତେ ସମସ୍ତଙ୍କ କାମ ଭିତରେ ବ୍ୟସ୍ତବହୁଳ ରହୁଛନ୍ତି। ତେଣୁ ସାରଙ୍କ କଥା ଟିକେ ମନେ ପକେଇବା ଆଉ ବର୍ତ୍ତମାନର ଯେଉଁ ସ୍କୁଲକୁ ଆମେ ଦେଖିବା, ପୁରାତନ ପୂର୍ବ ସ୍କୁଲକୁ ଦେଖିବା, ବର୍ତ୍ତମାନର ଯେ ଆମ ଶିକ୍ଷକ ଶିକ୍ଷକଙ୍କ ସହିତ ସଂସ୍ପର୍ଶରେ ଆସିବା, ପୁରୁଣା ଆମ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ସେମାନଙ୍କର ପହଞ୍ଚି ତାଙ୍କ ସହିତ ଟଚରେ ରହିବା ପାଇଁ ଗୋଟେ ଡ୍ରଇଂ ରାଇଟନେସ୍ ଏମିତି ହବ, ମାନେ ଏଇଟା ହିଁ ମାନେ ଯେମିତି ୱେରେ ତାଙ୍କ ଷ୍ଟ୍ରିକ୍ଟ ପାଠ ପଢ଼ା ବହୁତ ଭଲ ଲାଗୁଥିଲା। ତ ମୁଁ ଯେତିକି ଅନୁଭବ କରିଛି, ସ୍କୁଲ ପର ଷ୍ଟେଜ ପରେ ପିଲା ଯେତେବେଳେ ବଢ଼ିଯାଆନ୍ତି, ସେମାନେ ଟିକେ ମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏତେ ଆଟାଚ ହେଇପାରନ୍ତିନି, କାହିଁକିନା ଛୋଟବେଳେ ପିଲାମାନେ ଯେମିତି କୁହନ୍ତି, ମାଟିଟା ଯେତେବେଳେ କାଦୁଅ ଅଛି ସେତେବେଳେ ଯେମିତି ଗଢ଼ିବ ସେମିତି ଗଢ଼ିଯାଆନ୍ତି। ସବୁବେଳେ ଆମକୁ ଯିଏ ମୂଳରୁ ଯିଏ ଗଢ଼ନ୍ତି, ସିଏ ହେଉଛନ୍ତି ଆମର ପ୍ରାଇମେରୀ ସ୍କୁଲ, ହାଇସ୍କୁଲ। ଏଇ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକୁ ମୂଳଦୁଆଟା ଆମକୁ ସେମାନେ ପକାନ୍ତି। ସେ କେମିତି ଗଢ଼ିବେ, କେମିତି ଛାଞ୍ଚଟା ହବ, କେମିତି ଛାଞ୍ଚରେ ପକେଇବେ, ସେମାନେ ହିଁ ଜାଣିଥାନ୍ତି, ସେମାନେ ଆମକୁ ଗଢ଼ନ୍ତି। ଆଉ ସେଇଟା ଆଗରେ ଆଖପାଖରେ ଯାଉଥିବେ, ସେ ରାସ୍ତାରେ ମ୍ୟାମଙ୍କ ଆବାଜ ଶୁଣି ଆଉ କଳ୍ପନା ମ୍ୟାମ ପଢଉଛନ୍ତି, ଆଉ ଜାଣିପାରେ ହଁ, କଳ୍ପନା ମ୍ୟାମ କ୍ଲାସ୍ ଏବେ ନେଉଛନ୍ତି। ଆଉ ସାଗରିକା ମ୍ୟାମଙ୍କ କଥା ମୁଁ ବିଶେଷ ଗୋଟେ କଥା କହିବି, ଯୋଉଟା କି ଆମେ ଜାଣିପାରୁନା, ସେମିତି ସମସ୍ତଙ୍କ ସାରଙ୍କ ମାନଙ୍କ କ୍ଲାସରେ ଆମେ ଚିଟିଂ କରିଦଉ କି ଆମେ ମ୍ୟାମ୍ ସାଡେ ସାର୍ ପଢଉଛନ୍ତି, ଆମେ ଟିକେ ଆଡେ ଗପ ସବୁ କରିଦଉ, କିନ୍ତୁ ମ୍ୟାମଙ୍କ କ୍ଲାସ ଜାଣିପାରୁନୁ। ସାର୍ ମ୍ୟାମ୍ ଏପଟେ ପଢେଇକିନା ମୁଁ କେବେ ସେଇଟା ଭୁଲେନା। ମୁଁ ଯୋଉଠି ଯାବି ସାରଙ୍କ କଥା କୁହେ। ମୁଁ ଟିକେ ହାଇଟ୍ ଅଧିକା ଥିଲି, ସାର୍ ବେଞ୍ଚ ଚଢିକି ମୋତେ ଗୋଟେ ଥାପଡ଼ ପକେଇଥିଲେ, ମୋର ମନେ ଅଛି। ଶରୀରକୁ ବହୁତ କଷ୍ଟ ଦିଏ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ଆମକୁ ଫିଟନେସ୍ ଆମକୁ ରଖିଯାଇଛି। ସେଇଟାକୁ ଆମେ ଅନୁକରଣ କଲେ ଆମେ ଏବେ ବି ସୂର୍ଯ୍ୟ ନମସ୍କାର କରି ସାରଙ୍କର ଯୋଉ ଶିଖେଇଥିବା ପାଖରେ ଯାଇ ଆମ ଶରୀରକୁ ଆମେ ଭଲ ରଖିପାରୁଛୁ। ବହୁତ ଖୁସି, ଆଉ ସେଥିପାଇଁ ବହୁତ ଖୁସି ଅନୁଭବ କରେ। ଆଉ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ଏତିକି କହି ମୁଁ ରଖୁଛି ମୋର ବକ୍ତବ୍ୟ। ନମସ୍କାର।
ଧନ୍ୟବାଦ ସୂର୍ଯ୍ୟକାନ୍ତ। ବର୍ତ୍ତମାନ ମୁଁ ଆମର ସାଙ୍ଗ ବିପ୍ଳବକୁ ଅନୁରୋଧ କରିବି, ସେ ତାଙ୍କର ବିପ୍ଳବ କୁମାର ସେଠୀ, ବିପ୍ଳବୀ ଡିକ୍ରିଜିଂ ମେସିନ୍ ହେଉଛି ବିପ୍ଳବ।
ଟିକେ ଧରିଲାଣି କହିବା ଆଗରୁ।
ମ୍ୟାଡ଼ାମ, ନମସ୍କାର। ମୁଁ ଏତେ ଯେ ଖୁସି, ମୁଁ କିଛି କହିପାରୁନି। ମାୟାଧର ସାର୍ ମୋତେ ଗୋଟେ କଥା କହିଥିଲେ, ଆଗକୁ ଯିବାକୁ ହେଲେ ସବୁ କିଛି ମାଡ଼ ଗାଳି ସବୁ କିଛି ସହିବା ପାଇଁ ପଡ଼େ। ମୁଁ ହଷ୍ଟେଲରେ ରହୁଥିଲି, ମୁଁ ସବୁବେଳେ ଘରକୁ ଯିବା ପାଇଁ ଚେଷ୍ଟା କରେ, କେମିତି ଲୁଚିକିରି ପଳେଇବି। ସବୁବେଳେ ସାର୍ କୁହନ୍ତି, ଜମା ତୋତେ ଜମା ଛଡ଼ାଯିବନି, ଜମା ତୋତେ ଇଏ କରାଯିବନି, ତୁ ଏଇଠି ରହିବୁ, ତୋ ବାପାକୁ ମୁଁ କହିବି। ସବୁବେଳେ ଫୋନ୍, ସବୁବେଳେ ବାପା ଆସିବେ, କହିବେ ଜମା ପଢୁନି, ସବୁବେଳେ ମାରନ୍ତି। କିନ୍ତୁ ମୁଁ ବହୁତ ମାନେ ଖୁସି ଯେ ସାର୍ ମାନେ ମ୍ୟାଡ଼ାମ ମାନଙ୍କର ମାନେ ଆଶୀର୍ବାଦ ମୁଁ ବହୁତ ଇଏକୁ ଯାଇଛି, ଉପରକୁ ଯାଇଛି। ଆଜି ମୋ ସାଙ୍ଗମାନଙ୍କୁ ମୁଁ ଦେଖିକିରି ବି ଏତେ ଖୁସି, ମାନେ କହିବାକୁ ନାହିଁ। ମୁଁ ଚେନ୍ନାଇରୁ ଆସିଲି, ମାନେ ଦିଥର ଆମର ପୋଷ୍ଟପୋଣ୍ଡ ହେଇଛି ଡେଟ୍, କିନ୍ତୁ ମୁଁ ନା ମୁଁ ଯିବି ଯେମିତି ହେଲେ, ଆଟ୍ ଏନି କଷ୍ଟ, ମୁଁ ଏନି ହାଉ ମୁଁ ଅଫିସ ବନ୍ଦ କରି ମୁଁ ଯିବି। ଦେଖି ମୋ ପିଲାମାନଙ୍କୁ ଦେଖି, ମୋ ସାଙ୍ଗମାନଙ୍କୁ ଦେଖି ଏତେ ଖୁସି। ମୁଁ ସକାଳ 7ଟାରୁ ଆସିଲି, ଏପର୍ଯ୍ୟନ୍ତ ଭୋକ ହିଁ ଲାଗୁନି। ବହୁତ ଖୁସି, ବହୁତ ହିଁ ଆନନ୍ଦ, ବହୁତ ଇଏ।
ଆମ ଘରେ ଖାଇକି ଆସେ। ଆମ ଘରେ ଖାଇକି ଆଇଛି।
ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ସାର୍ ମାନେ ଏମିତି ଆମ ପ୍ରତି ବର୍ଷ ଏମିତି ହଉ।
ଖାଇକି ଆଇଛି ଆମ ଘରେ।
ତାପରେ ମୁଁ ରଞ୍ଜନକୁ କିଛି କହିବା ପାଇଁ କହୁଛି।
ବିଷୟରେ ଗୋଟେ କଥା କହିବି। ସାର୍ ମତେ ଗୋଟେ କହିଥିଲେ, ଗୋଟେ ଜିନିଷ ମନେ ରଖିବାକୁ ହେଲେ ଥରେ ପଢିବ, ଦିଥର ଭାବିବ, ଚାରିଥର ଲେଖିବ। ସେଇଟା ମୋ ଜୀବନରେ ଲାଇଫରେ ଏପର୍ଯ୍ୟନ୍ତ ମୁଁ କରିଛି। ଆଜି ଯେବେ ବି ଅଛି, ସାର୍ଙ୍କର ଆଶୀର୍ବାଦରେ ମୁଁ ଆଜି ପହଞ୍ଚିଛି ଏତେ ବାଟ।
ରଞ୍ଜନ, ଟିକେ ରୁହ। ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅନୁରୋଧ ଥିଲା, ନିଜ ନିଜର ପରିଚୟ ଦେବ। ପରିଚୟ ମିନ୍ସ ବର୍ତ୍ତମାନ ଆମର ଯିଏ ସାର୍ ମ୍ୟାଡ଼ାମ ଅଛନ୍ତି, ସେ ଚାହୁଁଛନ୍ତି ଯେ ଆମ ଷ୍ଟୁଡେଣ୍ଟ ମାନେ, ପୁରାତନ ଛାତ୍ରମାନେ କ'ଣ କରୁଛନ୍ତି। ତେଣୁ ଆଦର୍ଶ ନୀତି ଧରିକି କିଏ ବିଜନେସ୍ ହଉ, କିଏ ଜବ୍ କରୁ, କି କିଏ ସୋସିଆଲ ୱାର୍କ କରୁ, ସାମାଜିକ ୱାର୍କ।
ସୂର୍ଯ୍ୟକାନ୍ତ ଆସେ ତୁ।
ଠିକ କହିଛି ତ?
ଆଉ ମହେଶ ସାର୍ଙ୍କର ମୋ ବିଧା ମନେ ଅଛି। ଅଙ୍କ ପାଇଁ ମୋର ଗୋଟେ ଭୁଲ ହେଇଥିଲା। ସାର୍ ମୋର ପିଠି।
ମାନେ ଟ୍ୟାକ୍ସ କରିନଥିଲେ ଆଉ ସାର୍ ସେ ପୁରା ରାଗି ଯାଇକି ସମସ୍ତଙ୍କୁ ଆଣ୍ଠେଇ ଦେଇଥିଲେ। ସମସ୍ତଙ୍କ ଆଣ୍ଠୁରେ ପୁରା ଡବଲ ପ୍ୟାଚ୍ ପଡ଼ିଥିଲା। ସବୁଦିନ ସକାଳୁ ପୁରା ଷ୍ଟିଚ୍ କରି ଆସିଲେ ଆଉ ତାଙ୍କର ଗାର୍ଡ଼ିଆନ ମାନେ ବି ଆସିଲେ, ସେମାନେ ବି ବହୁତ ଦୁଃଖ ଅନୁଭବ କଲେ। ଏଇଟା ହେଉଛି ସବୁଠାରୁ ମୋର ଗୋଟେ ମେମୋରି ଥିଲା ସାର୍ଙ୍କର। ଆଉ ବି ବହୁତ ଗୁଡ଼ିଏ।
ଭଲ ଲାଗେ। ତାଙ୍କ ପାଠ ପଢ଼ିବାର ଯେତିକି କୁହନ୍ତି ବୁଝେଇକିରି, ମୁଁ କିନ୍ତୁ ବହୁତ ଭଲ ଭାବରେ ବୁଝିଯାଏ। ଆଉ ଆମର ସାର୍ ଅଛନ୍ତି, ସାର୍ ଆପଣ କହିଲେ ବି କରିବା ପାଇଁ ଗୋହି ସାର୍ଙ୍କ ମାଡ଼ ଆଉ ମଉସାଙ୍କ ଘଣ୍ଟି 4ଟା ବେଳେ ଆସିଲେ ଘଣ୍ଟି ସେ ବହୁତ କିଛି ଆଉ ଶୁଣେଇ ଦିଅନ୍ତି।
ମୁଁ ଲକ୍ଷ୍ୟ କଲି ଯେ ଯିଏ ଯେତେ ବଡ଼ ହେଇଥାଉ ଦୁନିଆରେ, ଯୋଉ ଛାତ୍ର ଯେତେ ବଡ଼ ପୋଜିସନରେ ଥାଉ, କିନ୍ତୁ ସେ ଯେତେବେଳେ ତାଙ୍କ ଗୁରୁଙ୍କ ସାମ୍ନାକୁ ଆସେ, ତା ପାଦ ତଳେ।
ତା ଛାତିର ହୃତ୍ସ୍ପନ୍ଦନ 72ରୁ 82 ଥର ହୁଏ। ତା ଭିତରେ ସେଇ ଡର ଲାଗେ, ନର୍ଭସନେସ୍ ଆସେ। କାହିଁକି ନା ସେ ସାରଙ୍କ ପ୍ରତି ତାର ସମ୍ମାନ ଆଉ ଡର। ସେ ଜିନିଷଟା ଆଜି ବି ଅଛି। ଯାହା ହଉ, ଖୁସି ଲାଗୁଛି। ବର୍ତ୍ତମାନ ମୁଁ ମୋ ସାଙ୍ଗ
କ୍ଲାସ୍ ଚାଲିଥିଲା, ପଳେଇ ଆସିଲି ଭାଇ। ନା ସାର୍, କ୍ଲାସ୍ ବନ୍ଦ ଅଛି, ସାର୍ ମାନେ ଆସିନାହାନ୍ତି, ମୁଁ ସେଥିପାଇଁ ଘରକୁ ପଳେଇ ଆସିଲି। ଆମେ ଦାଦା ମୋ ପାଖରେ ଥିଲେ ସେଇଠି। ଦାଦା କହିଲେ, ଚାଲ ଦେଖିବା, କ୍ଲାସ୍ କୁଆଡ଼େ ବନ୍ଦ ଅଛି, ଚାଲ ସେଇଠି ଦେଖିବା। ଆଉ ସାର୍ କ୍ଲାସ୍ ଅଛନ୍ତି ନାହିଁ। ଆଉ ମୁଁ ଆସିକି ମାଧବ ସାର୍ ଥିଲେ, କ୍ଲାସ୍ କରୁଥାନ୍ତି। ଦାଦା ଆସି ବାରି ସାର୍ ଡାକିଲେ, ପିଲା ପଳେଇଛନ୍ତି କ'ଣ ପାଇଁ? ଆମେ ଡରରେ ପଳେଇଛୁ। ଦାଦାଙ୍କୁ ଆମେ କହିଲୁ ଯେ ଡରରେ ପଳେଇଛୁ। ଆମେ ସାର୍ ଆମେ କହିଛୁ ଯେ କ୍ଲାସ୍ ଛୁଟି ଅଛି ବୋଲି। ସାର୍ ସେଦିନ ମାଡ଼ ପାଇଲୁ। ଆଜି ଯେତିକି ଶିକ୍ଷିତ ଯାହା ବି ହଉ, ସେଠି ମାଡ଼ ସକାଶେ ହେଇଛି। ମୋର ଏତିକି ମନେ ଅଛି।
ଧନ୍ୟବାଦ। ବର୍ତ୍ତମାନ ମୁଁ ଆମର ସାଙ୍ଗ ସୌମ୍ୟରଞ୍ଜନ ସାହୁକୁ ଅନୁରୋଧ କରିବି। ରଞ୍ଜନ ସାହୁ।
ଆମେ ସଇଲାଣି।
କହିବାକୁ ତ ବହୁତ କିଛି ଅଛି।
କଣ ଆମେ କହିବୁ? ସବୁ ଡାକିଲୁ ଜଣେ। ଏଇ ରଞ୍ଜନ ଭାଉଜ ଯିବେ
ବଟଲ ଗୋଟେ ନେଇ।
ଏଇ ଆପରେ କହିବୁ ସୌମ୍ୟଙ୍କ ୱାଇଫ କହିବୁ।
ଆସିଥିଲୁ।
ବହୁତ ଅପେକ୍ଷାରେ ଆଜି ପାଇଛୁ। ଗତ 6 ମାସ ହେବ ଆମେ ପୁରା ଏତେ ସୁନ୍ଦର ତାକୁ ପାଇବା ପାଇଁ, ଆଉ ମତେ ଆଜି ଏତେ ଖୁସି ଲାଗୁଛି ଯେ ମୁଁ ସବୁ କିଛି ଭୁଲି ଯାଇଛି। ସମସ୍ତଙ୍କୁ ଆଜି ଏକାଠି କରୁଛୁ ଯେ ସମସ୍ତେ ଆଜି ଏଠି ଶପଥ ନେବା ଯେ ପ୍ରତିବର୍ଷ ଆମେ ଏମିତି ଏଠି ଦେଖା ହଉଥିବା, ସମସ୍ତେ ମିଶୁଥିବା, ସମସ୍ତ ଦୁଃଖ ଭାଗିଦାରୀ ହେଉଥିବା।
ସମୟ କାହାକୁ ଅପେକ୍ଷା କରିବନି, ଆମେ ସମୟ ସହିତ ଚାଲିବାକୁ ପଡିବ। ଯାହାକି ଆମକୁ ସାର୍ ମ୍ୟାଡ଼ାମ ମାନେ ଶିଖଉଥିଲେ ଶୃଙ୍ଖଳା, ଡିସିପ୍ଲିନ, ପଞ୍ଚୁଆଲିଟି, ରେଗୁଲାର, ତ ନିୟମିତ ରେଗୁଲାରିଟି ଏସବୁ ଶିଖାଉଥିଲେ। ତେଣୁ ଆଗେ ଜୀବନରେ ଶୃଙ୍ଖଳା ହେଲେ ଜଣେ ସେ ଭଲ ମଣିଷ ହେଇପାରିବ, ଯୋଉଟାକି ସାର୍ ମାନେ ଆମକୁ ସବୁବେଳେ, ସାର୍ ମ୍ୟାଡ଼ାମ ମାନେ ସବୁବେଳେ ଶିଖାନ୍ତି। କାରଣ ଶୃଙ୍ଖଳିତରୁ ହିଁ ତମର ଇମ୍ପ୍ରୁଭମେଣ୍ଟ ଡେଭଲପମେଣ୍ଟଟା ଅଟୋମେଟିକ୍ ଜଣା ପଡ଼ିଯିବ। ଜଣେ ଶୃଙ୍ଖଳା
ରଖିଛନ୍ତି, କଥୋପକଥନ ହେଇଛନ୍ତି, ସବୁଆଡ଼େ ସମସ୍ତେ ବୁଲୁଛନ୍ତି, କିନ୍ତୁ ଏ ମିଳନ କେବେ ଜୀବନରେ ଆଉ ମିଳିବ ନାହିଁ, ସାର୍ମାନଙ୍କ ଉପସ୍ଥିତିରେ ଆଉ ମିଳିବ ନାହିଁ। ମୁଁ ଟିକେ ବି ବହୁତ ବ୍ୟସ୍ତ ଅଛି। ମୁଁ ଆଶା କରେ ଆପଣମାନେ ଆପଣମାନଙ୍କ ପିଲାଙ୍କୁ ସୁଚିନ୍ତିତ ମତାମତ ଦିଅନ୍ତୁ। ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ପଢ଼ୁଥିଲେ ସେ ସମୟରେ, ସେଇଭଳି ଚିନ୍ତାଧାରା ଦେଇ ତାଙ୍କୁ ପଢ଼ାନ୍ତୁ।
କ୍ୟାଣ୍ଡେଲ ଲଗେଇବେନି, ଆମେ କ୍ୟାଣ୍ଡେଲ ଲିଭେଇବେନି।
ଶିବ ତ ଭାଗ୍ୟ କି ବଢିଆରେ ଖାଇଲୁ। ଆରେ ସାର୍ ମାନଙ୍କୁ ଖୁଆଇ ଦିଅ। ନା ଏ ଭଗବାନ, ମୁଁ ଜାଣିଛି ମୋର 15 ବର୍ଷ ଯାଉ ଲୋଚନା ଯୋଉ ଖାଉଥିଲି ନା, ଆମେ କଣ ଖାଇବୁ? ଏଇ କେହି ନଷ୍ଟ କରି ନଷ୍ଟ ସବୁ ଛୁଆ ଖାଇବେ।
ସୌମ୍ୟରଞ୍ଜନ, ସଂଗ୍ରାମ, ସନ୍ଦୀପ, ସୂର୍ଯ୍ୟକାନ୍ତ ଭୁବନ ଉପବନେ ଭାବିଲେ ସେଦିନ ଆଉ କି ଫେରିବ, ଯାଇଛି ଅତୀତ ହୋଇ।
ଦୀପକ ଆସ, ଦୀପକ ସେଇଠି ସେଇଠି। ସମୟ ପ୍ରକାଶ ପଳେଇ ଆସ। ହଁ। ଯିଏ ଡେଙ୍ଗା ଡେଙ୍ଗା ପିଲା ପଛକୁ ପଳାଅ, ହାଇଟ୍ କମ ପିଲାଙ୍କୁ ଆଗକୁ ଛାଡ଼ିଦିଅ।
ହଁ, ବାସ୍। ହଁ, ସେ ବସିବ, ସେ ବସିବ, ସେ ବସିବ। ହଁ, କିଛି ନେବ।